ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। କୋଭିଡ କଟକଣାରେ ପାଳିତ ହେଲା କାର୍ଯ୍ୟକ୍ରମ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଆଜି ସାରା ଦେଶ ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ମହାମାରୀ ଯୋଗୁଁ କୋଭିଡ କଟକଣାରେ ପାଳିତ ହେଉଛି ସମାରୋହ। ଗଣତନ୍ତ୍ର ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି। କହିଲେ, ଏବେ ବି ପ୍ରଭାବ ରହିଛି କରୋନା ମହାମାରୀର। ସଂକ୍ରମଣ ବିରୋଧରେ ଚାଲିଥିବା ଲଢ଼େଇରେ ଦେଖାଇବାନି ଢିଲା ମନୋଭାବ। ସାଧାରଣତନ୍ତ୍ର ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଜଣାଇଲେ ଶୁଭେଚ୍ଛା। ଘୋଷଣା ହେଲା ସମ୍ମାନଜନକ ପଦ୍ମ ପୁରସ୍କାର। ଓଡ଼ିଶାରୁ 7 ଜଣ ହେବେ ସମ୍ମାନିତ। ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ଓ ପ୍ରମୋଦଙ୍କୁ ପଦ୍ମଶ୍ରୀ। ରାଜ୍ୟରେ ବଢୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 2 ଅଙ୍କ ଛୁଇଁଲା। ଦିନକରେ 10 ସଂକ୍ରମିତଙ୍କ ଜୀବନ ନେଲା ମହାମାରୀ। ବାଇକ୍କୁ ଧକ୍କା ଦେଲା କାର, ଜଣେ ମୃତ। ଯାଜପୁର ଜିଲ୍ଲା ବ୍ୟାସନଗର ସନ୍ତରା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଜଣକ ହେଲେ ବିକ୍ରମ କର। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ କରିଛି ଉଦ୍ଧାର। 4 ଦିନରେ 5 ଡିଗ୍ରୀ ଖସିବ ପାରଦ। 28 ଓ 29ରେ ଶୀତଲହରୀ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଭାରତ ୱେଷ୍ଟଇଣ୍ଡିଜ୍ ଶୃଙ୍ଖଳା, ରୋହିତ ଫିଟ୍, ଦଳକୁ ଫେରିବେ ଜାଡେଜା। ସେପଟେ ଦ୍ରାବିଡ଼ କହିଲେ, ଏବେକାର ଦିନିକିଆ ଦଳ ସନ୍ତୁଳିତ ନୁହେଁ। ଆଇସିସି ମହିଳା ଟି-20 ମାନ୍ୟତା, ଶୀର୍ଷକୁ ଫେରିଲେ ଭାରତୀୟ ଖେଳାଳି ଶେଫାଳି ବର୍ମା। ପୂର୍ବରୁ 2 ନମ୍ବର ସ୍ଥାନରେ ଥିଲେ ଶେଫାଳି।